ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଗୋପଲୀଳା ଚତୁର୍ଦଶ ଅଧ୍ୟାୟ, ବତ୍ସାହରଣ। ଶ୍ରୀ ଶୁକ ଉବାଚ। ଅଘାସୁରର ନାଶ ଶୁଣି ଆନନ୍ଦ ମନେ ନୃପମଣି, ହରିଚରିତ ଅଗୋଚର ଦେଖି ଆନନ୍ଦ ବେଦବର। ସନ୍ଦେହ ବାକ୍ୟ ଶୁଣି ରାୟେ ନମଇ ଶୁକ ମୁନି ପାଏ। ହେ ମୁନି ତୁମ୍ଭେ ପୁଣ୍ୟଚେତା, ହରି ବିଷୟ ତୋର ଚିନ୍ତା। ମାତାଙ୍କ ଆଗେ ଗୋପସୁତେ କହିଲେ ବରଷକ ଅନ୍ତେ, ସର୍ପ ଆମ୍ଭକୁ ଗିଳୁଥିଲା, ଆଜଗୋ ଶ୍ରୀକୃଷ୍ଣ ରଖିଲା। ଏକଥା ସନ୍ଦେହ ଯେ ମୋତେ ଭୋ ମୁନି ନ ଯାଇ ପରତେ। ବରଷେ ପୟେ ଥିଲେ କାହିଁ, କିବା ମୋହିଲେ ଭାବଗ୍ରାହୀ। ଏକଥା ମୋତେ କହ ସତ, କାହିଁ ବଞ୍ଚିଲେ ବରଷେ ତ। ଜୀବନ ଅସୁଖ ମୋହର, ତୋ ବାଣୀ ଶୁଣି ହେବ ଦୂର। କ୍ଷତ୍ରିୟ ବଂଶେ ମୁହିଁ ଜାତ, ଧନ୍ୟ ଜୀବନ ପିତା ମାତ। ହରିଚରିତ ସୁଧା ଜଳ ତୋ ମୁଖୁ ଗଳୁଛି ନିର୍ମଳ। ସେ ଜଳେ ଧୋଇ ମୋର ଚିତ୍ତ, ମରଣେ ହୋଇଲି ନିଶ୍ଚିନ୍ତ। ଶୁଣି ପରୀକ୍ଷ ବାଣୀ କର୍ଣ୍ଣେ, ମୁନି ବସିଲେ ଯୋଗ ଧ୍ୟାନେ। ଆନନ୍ଦେ ପୁଲକିତ ହୋଇ ଗୋବିନ୍ଦ ପାଦେ ଚିତ୍ତ ଦେଇ, ବେନି ଲୋଚନୁ ବହେ ନୀର, କହନ୍ତି ଶୁଣ ନୃପବର। ହରି ସେବକ ଶିରୋମଣି, ଶୁଣ ହୋ ଭାଗବତ ବାଣୀ। ଶ୍ରୀ ଶୁକ ଉବାଚ। ସାଧୁଙ୍କ ମଧ୍ୟେ ତୁହି ସାଧୁ, ତରିବୁ ସଂସାର ପ୍ରମାଦୁ। ଯେତେ କହିଲେ ଭାଗବତ, ତୋଷ ନୋହିଲା ତୋର ଚିତ୍ତ। ସାଧୁ ଜନଙ୍କର ଏ ଗତି, ଯେସନେ ବିଟପୀ ଯୁବତୀ। ସ୍ୱାମୀ ସେବାରେ ରହି ପୁଣ, ବିଟପେ କରୁଥାନ୍ତି ଧ୍ୟାନ। ସଂସାରେ ଥାଇ ସେ ଯେମନ୍ତ, ନିକଟେ ପାଇ ସେ ଅନନ୍ତ। ମରଣୁ ତରି ଗୋପବାଳେ, ମିଳିଲେ ଯମୁନାର କୂଳେ। ନିର୍ମଳ ଦେଖି ବାଲିକୁଦ, ଶ୍ରୀକୃଷ୍ଣ ହୋଇଲେ ଆନନ୍ଦ। ନାନା କୁସୁମେ ଜଳସ୍ତର, ସୁବାସ ଗନ୍ଧ ପରିମଳ। ଗୋପକୁମରଙ୍କୁ ଅନାଇ, କହନ୍ତି ପ୍ରଭୁ ଭାବଗ୍ରାହୀ। ଦେଖ ସୁସଞ୍ଚ ବାଲିକୁଦ, ଚାହାନ୍ତେ ଜନ୍ମଇ ଆନନ୍ଦ। ନିର୍ମଳ ବାଲି ନଦୀ ତୀର, ଶୀତଳ ବହଇ ସମୀର। ବିବିଧ କୁସୁମ ସକଳ, ସୁଗନ୍ଧ ବହେ ପରିମଳ। ଶୁକ କୋକିଳ ନାଦ ଘେନି, ଭ୍ରମରେ ମନୋହର ଧ୍ୱନି। ନବପଲ୍ଲବ ତରୁଗଣ, ମୟୂର କଣ୍ଠ ନାଦ ଶୁଣ। ଏଠାରେ ହୁଅ ଏକ ମେଳ, କହନ୍ତି ପ୍ରଭୁ ଆଦିମୂଳ। ବତ୍ସା କରନ୍ତୁ ଜଳପାନ, ସକଳେ କର ହେ ସ୍ନାନ। ଦେଖ କମଳ ଘାସ ତୀରେ, ବାଛୁରୀ ଚରନ୍ତି ସଧୀରେ। ଅନ୍ନ ଭୋଜନ ଆସି କର, ପଞ୍ଚପରାଣ ହେଉ ସ୍ଥିର। ମରଣୁ ଉବୁରିଲ ଆଜ, ପେଟ ପୂରାଇ ଅନ୍ନ ଭୁଞ୍ଜ। ବେଳ ଯେ ହୋଇଲା ଉଛୁର, ଭୋକେ ମୋ ଦେହ ଥର ଥର। ତୁମ୍ଭମାନଙ୍କୁ ଜଗାଇବ, ହସି ବୋଲନ୍ତି ପଦ୍ମନାଭ। କୃଷ୍ଣର ବୋଲ ଶୁଣି ପୟେ, ଆନନ୍ଦ ହୋଇଲେ ଥକାଏ। ଚାହିଁଲେ କୃଷ୍ଣଙ୍କୁ ଆନନ୍ଦେ, ଅନ୍ତ ଥୋଇଲେ ବାଲିକୁଦେ। ବତ୍ସାକୁ ଜଳ ପିଆଇଲେ, କମଳ ଘାସେ ଛାଡ଼ିଦେଲେ। ସାରିଲେ ଗୋପପୁଏ ସ୍ନାନ, ସନ୍ତୋଷେ କଲେ ଜଳପାନ। ତୀରେ ଉଠିଲେ ଧାତିକାରେ, ଅନ୍ନ ଫେଡ଼ିଲେ ଯେ ଯାହାରେ। କେ ବୃକ୍ଷ ପତ୍ର ତୋଳି ଆଣି, ବିଷ୍ଣୁ ସୁମରି ସିଞ୍ଚେ ପାଣି। ପାଷାଣ ଆଣନ୍ତି କେ ପାଇ, ଅନ୍ନ ବାଢ଼ନ୍ତି ତାହା।